ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆପଣମାନଙ୍କର ଜିରୋ ଟୁ ହିରୋ ଇଂଲିଶ ବେଚ୍ର ଯେଉଁଟା ଆମର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ନମ୍ବର 6 ଆଜି ପଞ୍ଚାୟତ executive officer, junior assistant, OSSC, OSSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣମାନେ, ସମସ୍ତ ଏକ୍ଜାମ୍ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ଏଥିରେ କ'ଣ କ'ଣ ରହିଛି ପିଲାମାନେ? ଆମେ ଯେମିତିକି ପ୍ରଥମେ ଆର୍ଟିକିଲର ତିନିଟା କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ଥିଓରି ସହିତ ସାରିସାରିଛେ। ତାପରେ ଆମେ ସାରିଲେ ଭର୍ବର ଗୋଟେ କ୍ଲାସ୍। ତାପରେ ଆମେ ମୋଡ଼ାଲ ଭର୍ବର ଫର୍ଷ୍ଟ କ୍ଲାସ୍ ସରିଛି। ଆଜି ହେଉଛି ମୋଡ଼ାଲ ଭର୍ବର ସେକେଣ୍ଡ କ୍ଲାସ୍। ଆଜି ଆମର ମୋଡ଼ାଲ ଭର୍ବ କମ୍ପ୍ଲିଟ୍ ହେଇଯିବ। ଏତିକି ହେଲା ପରେ ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆଉ ଅନ୍ୟ କିଛି ଦରକାର ନାହିଁ, କୌଣସି ବୁକ୍ ପଢ଼ିବା ଦରକାର ନାହିଁ। ସମସ୍ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ। ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସେଇଟା ବହୁତ ଡିମୋଟିଭେଟ୍ ଲାଗୁଛି। ମୁଁ ଏତେ ପରିଶ୍ରମ କରୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏତିକି କହିବି। ଦେଖନ୍ତୁ, ଆମର ପ୍ରିଭିୟସଲି ଆମେ ରୁଲ୍ସ ଗୁଡ଼ାକ ପଢ଼ିଥିଲେ, ଯେଉଁଥିରେ ଆମେ can, could, should, can, could, will, would, might, may ଏବଂ କାଣ୍ଟ, ଏଇସବୁ ଉପରେ ଆମେ ରୁଲ୍ସ ଗୁଡ଼ାକ ପଢ଼ିଥିଲେ। ଆଜି ଯେଉଁଗୁଡ଼ା ପଢ଼ିବା, ସାଲ୍, should, dare, need, ଏଇ ଉପରେ, ought to, use to, need to, needs, ଏଇଗୁଡ଼ା ଉପରେ ଆମେ ପଢ଼ିବା। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଡେରି କରିବାନି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ ପିଲାମାନେ। ମୋତେ ଟିକେ ମୋଟିଭେଟ୍ କଲେ ଆହୁରି ବହୁତ ବେଟର୍ ବେଟର୍ କଣ୍ଟେଣ୍ଟ ଆଣିବି ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଡିଅର୍ ଓଡ଼ିଆ ଚ୍ୟାନେଲରେ, ରାଇଟ୍? ଏବଂ PDF ପାଇଁ ଜମାରୁ ବ୍ୟସ୍ତ ହେବେନି। ଡିଅର୍ ଓଡ଼ିଆ ଟେଲିଗ୍ରାମ ଯେଉଁ ଗ୍ରୁପ୍ ଜଏନ୍ କରନ୍ତୁ, ସେଥିରେ ଆପଣମାନଙ୍କୁ PDF ମିଳିଯିବ। ଆସନ୍ତୁ, ଯେମିତିକି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ସିଲାବସ୍ ରହିଛି, 40 ମାର୍କ କ୍ୱେଶ୍ଚନ୍ ଆସିବ। 40 ମାର୍କ କ୍ୱେଶ୍ଚନ୍ ଆସିଲେ ସେଥିରେ କ'ଣ କ'ଣ ଆସିବ? ଆର୍ଟିକିଲ୍ ଆମେ ଅଲରେଡ଼ି କଭର୍ କରିସାରିଛେ ତିନିଟା କ୍ଲାସ୍ରେ। ମୋଡ଼ାଲ ଭର୍ବ ଆମେ ଭର୍ବ ସରିସାରିଛେ, ଏଇଟା ଗୋଟେ କ୍ଲାସ୍ରେ ସରିଛି। ମୋଡ଼ାଲ ଭର୍ବ ଆଜି ଦୁଇଟା କ୍ଲାସ୍ ସରିକି କମ୍ପ୍ଲିଟ୍ ହେଇଯିବ। ତ ଆମେ ଆଟଲିଷ୍ଟ 30% ସିଲାବସ୍ ସାରିଦେଲେ, ରାଇଟ୍? ତ ନେକ୍ସଟ କ'ଣ କ'ଣ ରହିଲା? ପ୍ରିପୋଜିସନ୍ ରହିଲା, noun, pronoun, tense, subject verb agreement, connector, active passive, direct indirect, type of sentence, comparison ଏବଂ ପ୍ୟାସେଜରେ 450 ୱାର୍ଡ଼ର କ୍ୱେଶ୍ଚନ୍ ଆସିବ, ରାଇଟ୍? ନେକ୍ସଟ ଦେଖନ୍ତୁ, ଆମେ ଭର୍ବ ବିଷୟରେ ଜାଣିଥିଲେ। ଭର୍ବ କ'ଣ କହନ୍ତି ଓଡ଼ିଆରେ? ତାକୁ କ୍ରିୟା କହନ୍ତି। କ୍ରିୟାର ହେଉଛି ଗୋଟେ ଅକ୍ଜୁଲାରୀ ଭର୍ବ ଥିଲା, ଗୋଟେ ମେନ୍ ଭର୍ବ ଥିଲା। ମେନ୍ ଭର୍ବ ଉପରେ ଆମେ ଅଲରେଡ଼ି ପଢ଼ି ସାରିଛେ ଏବଂ ମେନ୍ ଭର୍ବର କିଛିଟା ମୁଁ PDF ଆପଣମାନଙ୍କୁ ଅଲରେଡ଼ି ସେୟାର କରିଦେଇଛି ଟେଲିଗ୍ରାମ ଗ୍ରୁପରେ। ଏବଂ ତା ସହିତ ଆପଣମାନଙ୍କର ମୋଡ଼ାଲ ଭର୍ବ ଉପରେ ଆମର କ୍ଲାସ୍ ଚାଲିଥିଲା। ବି ଭର୍ବ ଅଲରେଡ଼ି ପଢ଼ି ସାରିଛେ, have verb ସରିଛେ, ଡୁ ସରିଛେ। ତ ଆମର ମୋଡ଼ାଲ ଭର୍ବର ଏତିକି ଅଧା ଜିନିଷ ଆମେ ସାରି ଦେଇଛେ। ବାକି ଯେଉଁ ରହିଲା ୟୁଜ୍ ଟୁ, ଏଇଗୁଡ଼ାକ ଆମେ ସାରିବା। ସାଲ୍, should, need, dare, ଏତିକି ଆଜି ଆମେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର ଇଜିଲି ହେଇଯିବ। ଦେଖନ୍ତୁ, ଏପଟେ ମୁଁ ଗୋଟେ ଇମେଜ୍ ଲଗେଇଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଇଜିଲି ଗୋଟେ ଟ୍ରିକ୍ସ ସହିତ ମୁଁ ଗୋଟେ ପେଜ୍ରେ ହିଁ ସବୁ ଜିନିଷ ବତେଇ ଦେଇଛି। ସେଥିରେ ଆପଣମାନେ ଇଜିଲି ଆପଣଙ୍କୁ ସମରାଇଜ୍ କରିଦେଇଛି। ଆପଣଙ୍କୁ ଯେତେବେଳେ କମ୍ପ୍ଲିଟଲି ଚାପ୍ଟରଟା ସରିଯିବ, ସରିଗଲା ପରେ, ଆଜି ଯେଉଁ ସରିଯିବ, ତାପରେ ଆପଣମାନେ ରିଭିଜନ୍ କରୁଥିବେ। ବାରମ୍ବାର ରିଭିଜନ୍ କରିବା ପାଇଁ ଏଇ ପେଜ୍ଟାକୁ ଓପନ୍ କଲେ ଆପଣମାନଙ୍କୁ ଇଜିଲି ଆପଣଙ୍କର ମନେ ରହିଯିବ। ଯେମିତି ଏଠି ଦେଇଛି, କେନ୍ରେ ଏବିଲିଟି, ଡାଉଟ୍, ଆଷ୍ଟୋନିସମେଣ୍ଟ ଏବଂ ଆଶ୍ଚର୍ଯ୍ୟକର ଯେଉଁଟା ପରମିସନ୍ ମାଗିବା, ପୋଲାଇଟ୍ ରିକ୍ୱେଷ୍ଟ କରିବା, ଏଇ କ୍ଷେତ୍ରରେ କେନ୍ ଲାଗିବ। ସେ ସିମିଲାରଲି ମେରେ ହେଉଛି permission, if not prohibition, prohibition ନଥିବ, ସପୋଜିସନ୍ ୱିଥ୍ ଡାଉଟ୍, ଡାଉଟ୍ ଉପରେ ଥିବ, ସେଇ ସବୁ ଜିନିଷ ଉପରେ ଆମେ ମେ ଲଗାଇବା। ସିମିଲାରଲି ଏଇଟା ଆପଣମାନେ ଭଲ ଭାବରେ ପଢ଼ିଦେବେ, ସ୍କ୍ରିନସଟ୍ ନେଇଯିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ କଣ୍ଟେଣ୍ଟ ଅଟେ। ଠିକ୍ ଅଛି, ଆସନ୍ତୁ ଆମେ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ ରୁଲ୍ କ'ଣ କହୁଛି ପିଲାମାନେ? ସାଲ୍ ଏବଂ ସୁଡ୍ ଉପରେ ପଢ଼ିବା। ସାଲ୍ କେଉଁଠି ୟୁଜ୍ କରାଯାଏ ଏବଂ ସୁଡ୍ କେଉଁଠି ୟୁଜ୍ କରାଯାଏ, ଭଲ ଭାବରେ ବୁଝନ୍ତୁ, ଟିକେ ଟାଇମ୍ ଦିଅନ୍ତୁ ନିଜ ପ୍ରତି, ଯାହାଫଳରେ କି ଆପଣମାନେ ପରୀକ୍ଷାରେ ଭଲ ଭାବରେ କରିପାରିବେ। ଦେଖନ୍ତୁ, ସାଲ୍ କେଉଁଠି ୟୁଜ୍ କରାଯିବ? Shall is used in place of will. ମାନେ will ଜାଗା, will ଯେଉଁଠି ବସୁଥିବ, ତାର ରିପ୍ଲେସମେଣ୍ଟ ହେଉଛି ସାଲ୍। କେଉଁ କ୍ଷେତ୍ରରେ? ଯେତେବେଳେ when subject is first person, I ଏବଂ we. First person ମାନେ କ'ଣ? ଆଇ କିମ୍ବା we. I ମାନେ ମୁଁ, we ମାନେ ଆମ୍ଭେ। ଠିକ୍ ଅଛି। ଏଇ ଯେଉଁ ଫାଷ୍ଟ ପର୍ସନ୍ ପାଇଁ ସେ କ୍ଷେତ୍ରରେ ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ୍ ଥିବ, ୱିଲ୍ ଜାଗାରେ ଆମର କ'ଣ ୟୁଜ୍ ହେବ? ସାଲ୍ ୟୁଜ୍ ହେବ। ମନେ ରହିଲା ଫର୍ଷ୍ଟ ରୁଲ୍। ସେକେଣ୍ଡ କ'ଣ କହୁଛି? ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ ମଧ୍ୟ ସାଲ୍ ୟୁଜ୍ କରାଯିବ। ବୁଝିହେଲା? ସିମ୍ପଲ୍ ଫ୍ୟୁଚର୍ ଟେନ୍ସ କ'ଣ? ସବଜେକ୍ଟ ପ୍ଲସ୍ ସାଲ୍ ବା will plus ତୁମର ଅବଜେକ୍ଟ। ଏଇସବୁ କ୍ଷେତ୍ର ହେଉଛି ସିମ୍ପଲ୍ ଟେନ୍ସରେ। ଠିକ୍ ଅଛି। ତାପରେ କ'ଣ କରାଯିବ? ସାଲ୍ ଯଦି ଲାଗିବ, ପ୍ରେଡ଼ିକ୍ସନ୍ ମାନେ ଆମେ ପୂର୍ବରୁ ଆକଳନ କରିଦେବା, ଯେଉଁଟା କୁହାଯାଏ ଆକଳନ କରିଦେବା, ସଜେସନ୍, କାହାକୁ ସଜେସନ୍ ଦେବା, କିମ୍ବା ଇମାଜିନେସନ୍ ମାନେ ନିଜର ମନରେ ଭାବି ନେବା, ଏଇସବୁ କ୍ଷେତ୍ରରେ ସାଲ୍ ୟୁଜ୍ କରାଯାଏ। ତା ସହିତ ପିଲାମାନେ, ସାଲ୍ ଯଦି ସେକେଣ୍ଡ ପର୍ସନ୍ you ରହିଥିବ, ତାହେଲେ କେଉଁ କ୍ଷେତ୍ରରେ ଲାଗିବ? ଏଇ ତିନି ଚାରିଟା କଣ୍ଡିସନ୍ ଅଛି। କମାଣ୍ଡ, କାହାକୁ ଗୋଟେ କମାଣ୍ଡ ଦେବା, କାହାକୁ ପ୍ରମିଜ୍ ରକ୍ଷା କରିବା, କମ୍ପଲସନ୍ ବାଧ୍ୟତାମୂଳକ, କାହାକୁ ଥ୍ରେଟନିଂ ଦେବା। ଏଇ କ୍ଷେତ୍ରରେ ହିଁ କେବଳ ୟୁ ଥିଲେ ସାଲ୍ ୟୁଜ୍ ହେବ, ଅଦରୱାଇଜ୍ ସାଲ୍ ୟୁଜ୍ ହେବ ନାହିଁ। ମନେ ରହିଲା? ତା ସହିତ କ'ଣ ରହିଲା ପିଲାମାନେ? ପରମିସନ୍ ଆଣିବା। ପରମିସନ୍ ଆଣିବା ପାଇଁ ମଧ୍ୟ ସାଲ୍ ୟୁଜ୍ କରାଯିବ। ମନେ ରହିଲା? ଆମେ କ'ଣ କ'ଣ ବୁଝିଲେ? ସାଲ୍ କେତେବେଳେ ୟୁଜ୍ ହେବ? ଯେତେବେଳେ ଫାର୍ଷ୍ଟ ପର୍ସନ୍ I କିମ୍ବା ୟୁ ଥିବ, ସେଇ ଜାଗାରେ ଆମର ସାଲ୍ ୟୁଜ୍ ହେବ, ୱିଲ୍ ନ ୟୁଜ୍ ହେଇକି। ବୁଝିହେଲା? ୱିଲ୍ ହେବ ନାହିଁ ସେଠି ୟୁଜ୍। ତାପରେ କ'ଣ ୟୁଜ୍ କରାଯିବ? ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ ୟୁଜ୍ କରିବା ଏବଂ ସଜେସନ୍ ଦେବା, ଇମାଜିନେସନ୍ ଦେବା, ପ୍ରେଡ଼ିକ୍ସନ୍ ଦେବା। ଯଦି ସେକେଣ୍ଡ ପର୍ସନ୍ you ଥିବ, ସାଲ୍ କେଉଁଠି ୟୁଜ୍ କରାଯିବ? କମାଣ୍ଡ, ପ୍ରମିଜ୍, କମ୍ପଲସନ୍ ଏବଂ ଥ୍ରେଟେନ୍, ଏତିକି କ୍ଷେତ୍ରରେ ସାଲ୍ର ବହୁତ ହି ୟୁଜ୍ ଆସେ। ଆପଣମାନଙ୍କର ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସେ ସାଲ୍ ଏବଂ ସୁଡ୍ ଉପରେ। ତ ଭଲ ଭାବରେ ଏ ରୁଲ୍ରେ ଓନ୍ଲି ପାଞ୍ଚଟି ଜିନିଷ ଅଛି। ପାଞ୍ଚଟି ଜିନିଷକୁ ମନେ ରଖିଦେଲେ ଆମେମାନେ ଭଲ ଭାବରେ କରିପାରିବା। ପରମିସନ୍ ମଧ୍ୟ ଏଥିରେ ଇନକ୍ଲୁଡ଼େଡ଼ ଅଛି। ଏକ୍ଜାମ୍ପଲ୍ ୱାନ୍, ଫର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କହୁଛି? Shall we go out? Shall we go out? ଆମେ ବାହାରକୁ ଯାଇପାରୁ କି? Shall we go out? ତ ଆମେ ବାହାରକୁ ଯାଇପାରୁ କି ମାନେ ଏଇଟା ହେଉଛି ଆମେ ପରମିସନ୍ ମାଗିଲେ। ଏଇଟା ହେଉଛି ପରମିସନ୍ ମାଗିବା। ଏଇଟା ହେଉଛି ପରମିସନ୍ ମାଗିବା। ବୁଝିହେଲା? ସେକେଣ୍ଡ କ'ଣ କହୁଛି? I shall go to school tomorrow. ମୁଁ ସ୍କୁଲକୁ ଯିବି, ଆସନ୍ତାକାଲି ମୁଁ ସ୍କୁଲକୁ ଯିବି। ମାନେ ଏଇଟା ହେଉଛି ତୁମର, ଇଏ ହେଉଛି ସିମ୍ପଲ୍ ଫ୍ୟୁଚର୍ ଟେନ୍ସରେ। ଇଏ ଦେଖ, I ସାଲ୍ ଗୋ ହେଉଛି V1। ମନେ ରଖିଥିବ, ମୋଡ଼ାଲ ଭାର୍ବ ସହିତ V1 ସବୁବେଳେ ଲାଗିବ। ତ V1 ଲାଗିଲା, ଗୋ ଟୁ ସ୍କୁଲ ଟୁମୋରୋ। ଇଏ ହେଉଛି ଫ୍ୟୁଚର୍ ଟେନ୍ସ କଥା କହିଛି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? Shall I take your leave? Shall I take your leave? ମାନେ ଏଇଠି କ'ଣ କହୁଛି ଯେ ଏଠି ମୁଁ ତାଙ୍କର ପରମିସନ୍ ମାଗୁଛି କିମ୍ବା ତାଙ୍କର ସଜେସନ୍ ମାଗୁଛି ଯେ ମୁଁ ତୁମର ଲିଭ୍ଟା ନେଇପାରିବି କି? You should respect your teacher. ଏଟା ହେଉଛି କମ୍ପଲସନ୍। କମ୍ପଲସନ୍ କ୍ଷେତ୍ରରେ ଏଇଟା ୟୁଜ୍ କରାଯାଏ। ବୁଝିହେଲା? ମାନେ ତମେ ତୁମର ଟିଚରକୁ ରେସପେକ୍ଟ ଦେବା ଉଚିତ। ମନେ ରହିଲା? ସିମିଲାରଲି should କେମିତି ୟୁଜ୍ କରାଯିବ? ସାଲ୍ର ପାଷ୍ଟ ଫର୍ମଟା ଅଛି ସୁଡ୍। ତ ସୁଡ୍ଟା କେମିତି ୟୁଜ୍ କରାଯିବ? ସଜେସନ୍ ଦେବା, କାହାକୁ ସଜେସନ୍ ଦେବା, ସେମ୍ ସଜେସନ୍ ଦେବା ଏବଂ ଆଡ଼ଭାଇସ୍ ଦେବା। ଏଠି କମାଣ୍ଡ କହୁଥିଲେ, ଏଠି ଆଡ଼ଭାଇସ୍ ଅଛି। ମନେ ରଖିବ, ଏଠି କମାଣ୍ଡ ମାନେ ଆମେ ହେଉଛି ବଡ଼ ଲୋକ ଅଲଗା ଲୋକକୁ କମାଣ୍ଡ ଦେବା। ଏଠି ଆଡ଼ଭାଇସ୍ ଦେବା ମାନେ ହେଉଛି ଜଣେ ତୁମ ନିଜ ସାଙ୍ଗ ମଧ୍ୟ ତୁମକୁ ଆଡ଼ଭାଇସ୍ ଦେଇପାରିବ। ଏଠି ଆଡ଼ଭାଇସ୍ ଦେବା, ଡ୍ୟୁଟି, ମୋରାଲ ଡ୍ୟୁଟି ଯେଉଁ ଥାଏ ବା ଅବ୍ଲିଗେସନ୍, ଏଇସବୁ ଜିନିଷ ପାଇଁ ଆମର ୟୁଜ୍ କରାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି ସୁଡ୍ର conjunction least always followed by should. ମାନେ ଲିଷ୍ଟ ଯଦି ଲେଖା ହେଇଥିବ ସେଣ୍ଟେନ୍ସରେ, ସିମିଲାରଲି should ସିଏ ନେବ, ୱିଲ୍ ନେବନି କି ଉଡ୍ ନେବନି। ମନେ ରହିଲା? ଲିଷ୍ଟ ସହିତ should use କରାଯିବ। କେମିତି? ୱାର୍କ ହାର୍ଡ଼, ୱାର୍କ ହାର୍ଡ଼, ତମେ ପରିଶ୍ରମ ବେଶୀ କର, ଜୋରଦାର ପରିଶ୍ରମ କର, କଠିନ ପରିଶ୍ରମ କର, ନହେଲେ ତୁମେ ପରୀକ୍ଷାରେ ଫେଲ୍ ହେଇଯିବ। You should fail. Least ସହିତ should use କରାଯାଇଛି। ନେକ୍ସଟ ହେଉଛି if I were you, ମୁଁ ଯଦି ତୁମ ହେଇଥାନ୍ତି, ତୁମ ପରି ହେଇଥାନ୍ତି ବା ତୁମ ଜାଗାରେ ଥାନ୍ତି। I should not cheat him. ମୁଁ ଯଦି ତୁମ ଜାଗାରେ ଥାନ୍ତି, ତାହେଲେ ମୁଁ ତାଙ୍କୁ ଠକି ନଥାନ୍ତି। I should not cheat him. ଦେଖନ୍ତୁ, I should not cheat him. I ସହିତ ୱେର୍ ଲାଗିଲା। କାହିଁକି ୱେର୍ ଲାଗିଲା? ଆଇଟା ଆପଣମାନଙ୍କର ସିଙ୍ଗୁଲାର ବି ହେଇପାରେ, ସିଙ୍ଗୁଲାର ବି ହେଇପାରେ ମଧ୍ୟ, ପ୍ଲୁରାଲ୍ ମଧ୍ୟ ହେଇପାରେ। ଆଇ ମାନେ ମୁଁ, କେହି ବି ମୁଁ ହେଇପାରେ, ସେଇ ଜିନିଷଟା କହିଛି। I should not cheat him.
ମନେ ରହିଲା? Candidate should answer all the questions. Candidate should answer all the question ମାନେ ଏଇଟା ତୁମର ମୋରାଲ ଡ୍ୟୁଟି ଅଟେ ଯେ ସମସ୍ତ କ୍ୱେଶ୍ଚନ୍କୁ ତୁମେ ଆନ୍ସର୍ କରିବ। କିମ୍ବା ଏଠି ଲେଖା ହେଇଥାଏନି question, candidate should answer all the question. Should ମଧ୍ୟ ରୁଲ୍ ସରିଲା। ନେକ୍ସଟ କ'ଣ ହେଉଛି ପିଲାମାନେ ଦେଖ, ought to, used to, rule for ought to, used to. Important ଜିନିଷ କ'ଣ କହୁଛି? Express moral duty. Moral duty କ୍ଷେତ୍ରରେ ଆମେ ଏଇଟା ୟୁଜ୍ କରିଥାଉ। ମୋରାଲ ଡ୍ୟୁଟି ମାନେ କ'ଣ? ଆମର ମାନେ ହିତାହିତ କର୍ତ୍ତବ୍ୟ ଯେଉଁଟା କୁହାଯାଏ ଓଡ଼ିଆରେ। ମାନେ ସପୋଜ୍ ତମେ ତୁମ ବାପାଙ୍କୁ, ବୃଦ୍ଧ ବାପା ମାଆଙ୍କର କେୟାର କରିବ, ସିଏ ହେଉଛି ଗୋଟେ ମୋରାଲ ଡ୍ୟୁଟି। ବୁଝିହେଲା? ଗରିବ ଲୋକକୁ ସାହାଯ୍ୟ କରିବ, ଇଏ ହେଉଛି ଆମର ମୋରାଲ ଡ୍ୟୁଟି। ଏବଂ ରାଷ୍ଟ୍ର ଯେଉଁ ଧ୍ୱଜ ଥିବ, ସେ ଧ୍ୱଜକୁ ଆମେ ରେସପେକ୍ଟ କରିବା, ସିଏ ହେଉଛି ମୋରାଲ ଡ୍ୟୁଟି। ବୁଝିହେଲା? ଏକ୍ସପ୍ରେସ୍ ଆଡ଼ଭାଇସ୍, କାହାକୁ ଆଡ଼ଭାଇସ୍ ଦେବା, କାହାକୁ ଆଡ଼ଭାଇସ୍ ଦେବା କ୍ଷେତ୍ରରେ ମଧ୍ୟ ଅଟ୍ ଟୁ ୟୁଜ୍ କରାଯିବ। ମନେ ରହିଲା? କିମ୍ବା ଲଜିକାଲ ନେସେସିଟି, ମାନେ ନିହାତି ତୁମକୁ ଲାଗୁଛି କି ନାଇଁ ଇଏ ଠିକ୍ କଥା, ଏଇଟା ନିହାତି ଦରକାର, ତାକୁ ନିହାତି ଭାବରେ ଜାଣିବା ଦରକାର ଏଇ ଜିନିଷଟା, ଲଜିକାଲ ନେସେସିଟି, ଏଇ କ୍ଷେତ୍ରରେ ଅଟ୍ ଟୁ ୟୁଜ୍ କରାଯିବ। ଏକ୍ଜାମ୍ପଲ୍ କ'ଣ ରହିଲା ପିଲାମାନେ? Rashmi ought not to be late. ଏ ହେଉଛି ଲଜିକାଲ ନେସେସିଟି। ମାନେ ସିଏ ଧର ଜବ୍ ଯାଉଛନ୍ତି, ତ ଜବ୍ର ପ୍ରଥମ ଦିନ ରଶ୍ମି ଯଦି ଯାଉଛନ୍ତି, ସିଏ ନିହାତି ଭାବରେ ଲେଟ୍ ହେବା କଥା ନୁହଁ। ଏଇଟା ହେଉଛି ଲଜିକାଲ ନେସେସିଟି। ବୁଝିହେଲା? Logical necessity. Next କ'ଣ କହୁଛି? You ought to help poors, ମାନେ ଏଇଟା ହେଉଛି ମୋରାଲ ଡ୍ୟୁଟି। ମାନେ ଅଟ୍ ଟୁ, ମାନେ ଅଟ୍ ଟୁ କାହିଁକି ହେଲା? Express moral duty. ଯଦି ତୁମର ମୋରାଲ ଡ୍ୟୁଟି ଆସିଲା, ମୋରାଲ ଡ୍ୟୁଟି ଆସିଲା, ଏ କ୍ଷେତ୍ରରେ କ'ଣ ହେବ? ଅଟ୍ ଟୁ ଲାଗିବ। କାହିଁକି ଲାଗିଲା ନା ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ନିହାତି ଭାବେ ଦରକାର। ଏଇଟା ହେଉଛି ପ୍ରତ୍ୟେକ ମଣିଷର, ଭଲ ମଣିଷର କର୍ତ୍ତବ୍ୟ। One ought to look after one's old parent, ମାନେ ତୁମର ଯେଉଁ ବୃଦ୍ଧ ପିତା ମାତା ଅଛନ୍ତି, ତାଙ୍କର କେୟାର କରିବା, ତାଙ୍କର ଦେଖଭାଲ କରିବା, ଏଇଟା ହେଉଛି ତୁମର ମୋରାଲ ଡ୍ୟୁଟି। ବୁଝିଗଲା? We ought to love our country. We ought to love our country. ଆମର ଦେଶକୁ ଆମେ ଭଲ ପାଇବା ଦରକାର। ମନେ ରହିଲା? You ought to read the Gita. You ought to, ଏଇଟା ହେଉଛି ଆଡ଼ଭାଇସ୍ କଲି ଯେ ତୁମେ ଗୀତା ଟିକେ ପଢ଼ିବା ଦରକାର, ଯେ ତୁମେ ଟିକେ ଗୀତା ପଢ଼ିଲେ ତୁମର ହିତାହିତ ଜ୍ଞାନ ଭଲ ହେବ। ବୁଝିହେଲା? ନେକ୍ସଟ କ'ଣ କରୁଛି? Use to. Use to କେଉଁ କ୍ଷେତ୍ରରେ ଲାଗିବ ପିଲାମାନେ? ପାଷ୍ଟ ହେବିଟ୍। ଏଇଟା ମନେ ରଖିଥିବ, ପାଷ୍ଟ ହେବିଟ୍ ବା ପାଷ୍ଟ ସିଚୁଏସନ୍। ପାଷ୍ଟ ହେବିଟ୍ ବା ପାଷ୍ଟର ଯିଏ ସିଚୁଏସନ୍ ଥିବ। ପାଷ୍ଟ ହେବିଟ୍ ମାନେ କ'ଣ? ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ଫୁଟବଲ୍ ଖେଳୁଥିଲି। ମନେ ରହିଲା? ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ସେତେବେଳେ ଫୁଟବଲ୍ ଖେଳୁଥିଲି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ନଈରେ ପହଁରା ଶିଖୁଥିଲି। ଏଇସବୁ ଥିଲା ମୋର ଗୋଟେ ଗୋଟେ ପାଷ୍ଟ ହେବିଟ୍। ଠିକ୍ ଅଛି? ଏଇସବୁ ଜିନିଷ ହେଉଛି ଆମର ପାଷ୍ଟ ହେବିଟ୍। ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ କ'ଣ କରୁଥିଲି ଜାଣିଛ? ଗାଁ ଗୁଡ଼ାରେ ସବୁ ବାଟି ଖେଳୁଥିଲି, ଛୋଟ ଛୋଟ କାଚ ବାଟି। ଏଇଗୁଡ଼ା ସବୁ ବଦମାସିଆ ପିଲା। ଠିକ୍ ଅଛି? ପାଷ୍ଟ ହେବିଟ୍। ତାପରେ କ'ଣ ରହିଲା? ଭର୍ବ ଥିବ, ତା ସହିତ ୟୁଜ୍ ଟୁ ଲାଗିଲେ ତାର ନେକ୍ସଟ କ'ଣ ଆସିବ? ଭର୍ବ ସହିତ ୟୁଜ୍ ଟୁ ଲାଗିଲେ ଭର୍ବର V1 form ହେଇଯିବ ନେକ୍ସଟ ସେଇ ସେଣ୍ଟେନ୍ସରେ ଏବଂ ତା ସହିତ ING form ଲାଗିବ। V1 ସହିତ ING form ଲାଗିକି ହେବିଚୁଆଲ୍ ଆକ୍ସନ୍କୁ କହିବ, ହେବିଚୁଆଲ୍ ଆକ୍ସନ୍। ନେକ୍ସଟ କ'ଣ ରହିଲା ପିଲାମାନେ? ପ୍ରେଜେଣ୍ଟ ରୁଟିନ୍ ଆକ୍ସନ୍। ମାନେ ଯଦି ପ୍ରେଜେଣ୍ଟରେ ଆମେ ଡେଲି ଡେଲି ଏଇ କାମଟା କରୁଛୁ, ଧର ମୁଁ ଡେଲି ସକାଳ 8ଟାରେ ଉଠେ, ମୁଁ ଡେଲି ସକାଳ 8ଟାରେ ବ୍ରେକଫାଷ୍ଟ କରେ, ମୁଁ ଡେଲି 9ଟାରେ ପାଠପଢ଼ା ଆରମ୍ଭ କରେ, ମୁଁ ଡେଲି 5ଟାରୁ ଉଠିକି କରେଣ୍ଟ ଆଫେୟାର ପଢ଼େ, ମୁଁ ଡେଲି ସନ୍ଧ୍ୟା 4ଟାରେ ଟି ପିଏ। ଏଇଟା ହେଉଛି ପ୍ରେଜେଣ୍ଟ ରୁଟିନ୍ ଆକ୍ସନ୍ରେ। ଏଇଟା କ୍ଷେତ୍ରରେ ମଧ୍ୟ ୟୁଜ୍ ଟୁ ଲାଗିବ। ତ ଏକ୍ଜାମ୍ପଲ୍ ୱାନ୍ କ'ଣ କହୁଛି? I used to play football at school. ଏଇଟା ହେଉଛି କ'ଣ? ପାଷ୍ଟ ହେବିଟ୍। ମାନେ ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ମୁଁ ଫୁଟବଲ୍ ଖେଳୁଥିଲି, ମୁଁ ସେତେବେଳେ ଫୁଟବଲ୍ ଖେଳୁଥିଲି। ହେଲା। He used to study till 10 PM. ସେ ପ୍ରତ୍ୟେକ ଦିନ 10ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ଇଏ ହେଉଛି ପ୍ରେଜେଣ୍ଟ ରୁଟିନ୍ରେ। ପ୍ରେଜେଣ୍ଟ ରୁଟିନ୍ରେ ଗଲେ ସେ ଡେଲି ରାତି 10ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତି। I am used to getting up late in the morning. Late in the morning. ଦେଖ, ଏଇଟା କ'ଣ କହିଛି ଦେଖ।
ଏଠି ଭର୍ବ ରହିଛି I M, ଇଏ ହେଉଛି ବି ଭର୍ବ ରହିଲା, ଆଇ ହେଲା ସବଜେକ୍ଟ, ୟୁଜ୍ ଟୁ ରହିଲା। ୟୁଜ୍ ଟୁ ସହିତ କ'ଣ ରହିଲା? V get plus ING form ହେଲା। Getting up late in the morning. ଇଏ ହେଉଛି କାହିଁକି? ଏଇଟା ହେଉଛି ହେବିଚୁଆଲ୍ ଆକ୍ସନ୍, ମାନେ ମୋର ସବୁଦିନ ହେବିଟ୍ ଅଛି ଯେ ମୁଁ ସବୁଦିନ ହେବିଟ୍ ଅଛି ଯେ ମୁଁ ସକାଳେ ଲେଟ୍ରେ ଉଠେ। ଏଇଟା ହେଉଛି ହେବିଚୁଆଲ୍ ଆକ୍ସନ୍ରେ ING form ନେବ, ING form ନେବ। ମନେ ରହିଲା? ବେଶୀ ନାହିଁ, ତିନିଟା ଜିନିଷ ଅଛି। He studies till 10 PM and then goes to bed. ସିଏ 10ଟା ରାତି ପର୍ଯ୍ୟନ୍ତ ପଢ଼ନ୍ତି, ତାପରେ ବେଡ଼୍କୁ ଯାଆନ୍ତି, ତାପରେ ସିଏ ବେଡ଼୍କୁ ଯାଆନ୍ତି। ଇଏ ମଧ୍ୟ ତୁମର ପ୍ରେଜେଣ୍ଟ ରୁଟିନ୍ ଆକ୍ସନ୍ରେ ଗଲା। ତାହେଲେ ଏତିକି ଜିନିଷ ଆମେ ଜାଣିଲେ। ତାପରେ ଆମେ କ'ଣ ଜାଣିବା ପିଲାମାନେ? ୟୁଜ୍ ଟୁକୁ କେମିତି ଆଫର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରାଯାଉଛି, ନେଗେଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି। ସିମ୍ ଏକ୍ଜାମ୍ପଲ୍ ଦେଖ, He used to walk, ସେ ଚାଲନ୍ତି। ହେଲା। ନେକ୍ସଟ ଏଇଟା ଆଫର୍ମେଟିଭ୍ରେ ଗଲା। He used not to walk. ଦେଖ, ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ଆସିବ, ସବଜେକ୍ଟ ଆସିବ, ତାପରେ ତୁମର ହେଉଛି ମୋଡ଼ାଲ ଭାର୍ବ ଆସିଲା, ତାପରେ ଯେକୌଣସି ଭାର୍ବ କିମ୍ବା ମୋଡ଼ାଲ ଭାର୍ବ ଆସିଲା, ତାପରେ ନେଗେଟିଭ୍ ଟର୍ମଟା ରହିବ, ନଟ୍ ରହିବ। ନେଗେଟିଭ୍ ଟର୍ମଟା ଥାର୍ଡ଼ରେ ସଦାବେଳେ ନେଗେଟିଭ୍ ସେଣ୍ଟେନ୍ସରେ ଆସିବ, ମନେ ରଖିଥିବ, ଥାର୍ଡ଼ରେ ରହିବ। କେଉଁଠି ରହିବ? ଥାର୍ଡ଼ରେ ନିଶ୍ଚିତ ଭାବରେ। ଟୁ ୱାକ୍, ଏ ହେଉଛି negative. Used he to walk, interrogative sentence. Used he to walk, ଇଏ କ୍ୱେଶ୍ଚନ୍ ମାର୍କ ରହିବ। Used he to walk, ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିବ, ଭର୍ବଟା ପ୍ରଥମେ ଆସିଯିବ। ଯେତେବେଳେ ମୁଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବି, ଏଇଟା ପୁରା କ୍ଲିୟର କରିଦେବି, ଆଜି ଟିକେ ଖାଲି ବୁଝି ଦେଇଥାଅ। ୟୁଜ୍ଡ ଫାଷ୍ଟ ମାନେ ମେନ୍ ଭର୍ବଟା ଆସିଯିବ, ଏଠିକି ଆସିଗଲା ଭାର୍ବ। ତାପରେ କ'ଣ ରହିବ? ହି, ହି ଆସିଗଲା, ସବଜେକ୍ଟ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଟୁ, ଟୁ ରହିଲା, ତାପରେ ତୁମର ୱାକ୍ ରହିଲା, ଅବଜେକ୍ଟ ରହିଲା। ମନେ ରହିଲା? ନେକ୍ସଟ ଆମେ ଯେମିତି ଜାଣିଛେ, ଡେୟାର ଏବଂ ନିଡ଼୍କୁ ଆମେ ମେନ୍ ଭାର୍ବ ଉପରେ ମଧ୍ୟ ୟୁଜ୍ କରାଯାଇପାରେ। ଯଦି ମେନ୍ ଭାର୍ବ ଉପରେ ୟୁଜ୍ କରାଯାଇପାରେ, ଡେୟାର କେଉଁଠି ୟୁଜ୍ କରାଯିବ? ମନେ ରଖିଥିବ ପିଲାମାନେ, ଡେୟାର ହେଉଛି ଚ୍ୟାଲେଞ୍ଜ କରିବା ପାଇଁ କାହାକୁ। ଆରେ ତୋର ଏତେ ଡେୟାର ଅଛି, ହଁ, ଚ୍ୟାଲେଞ୍ଜ କଲି। କରେଜ୍ ମାନେ ସାହସିକତା, କରେଜ୍ ମାନେ ମୋର ଅନ୍ଦରୁନି ତାକତ ଅଛି, ମୁଁ କରିପାରିବି। ଟୁ ବ୍ରେଭ୍ ଏନଫ୍, ବହୁତ ସାହସ ଅଛି ମୋର। ମାନେ ଗୋଟେ ଗୋଟେ ପିଲା ଥିବ ଦେଖ, ନଈରେ ବଢ଼ି ଆସୁଥିବ, ସେ ଡେଇଁ ପଡ଼ିଥିବ ପଟକେ ଆର ପଟେ, ପୁରା ସାହସିକତ ପିଲା। ବସ୍ରେ ନିଆଁ ଜଳି ଯାଉଥିବ, ପିଲାମାନେ ଯାଇକି ସବୁ ବାହାର କରୁଥିବେ, ଲୋକଙ୍କୁ ହେଲ୍ପ କରନ୍ତି, ସେ ହେଉଛି ବ୍ରେଭ୍ ଏନଫ୍। ବୁଝିଗଲା? ତାପରେ ଦେଖିବ ଟ୍ରେନ୍ରେ କେହି ଖସି ପଡ଼ିଲେ ଆମର ଯେଉଁ ଆର୍ମି ଯବାନ ମାନେ ଥାଆନ୍ତି, ତାଙ୍କୁ ଉଦ୍ଧାର କରନ୍ତି। କିମ୍ବା ଆମର ବ୍ରେଭ୍ ଏନଫ୍ରେ କେମିତି ହେବ? ସୀମାନ୍ତର ଯେଉଁ ଆମର ଆର୍ମି ଯବାନ ମାନେ ରହିଛନ୍ତି, ସେମାନେ ବ୍ରେଭ୍ ଏନଫ୍। ଏଇଗୁଡ଼ା ସବୁ ହେଉଛି ଆମର ଡେୟାରରେ। ବୁଝିଗଲା? ଦେଖନ୍ତୁ, Nobody dares to challenge him. କାହାର ଏତେ ଦମ୍ ନାହିଁ ଯେ ତାକୁ ଚ୍ୟାଲେଞ୍ଜ କରିବ, ତାକୁ ଚ୍ୟାଲେଞ୍ଜ କରିବ। ଏଇଟା ହେଉଛି ଡେୟାର କ୍ଷେତ୍ରରେ ଗଲା, ଚ୍ୟାଲେଞ୍ଜ କ୍ଷେତ୍ରରେ। I dare you to clear the exam. ମୁଁ ସମସ୍ତ ତୁମେମାନେ ଯେତିକି ପିଲା ଦେଖୁଛ, ମୁଁ ତୁମମାନଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ତୁମେମାନେ ଏକ୍ଜାମ୍ କ୍ଲିୟର କରିକି ଦେଖାଅ ଏଇ 2023ରେ। ଜବ୍ ବଜା ମୁଁ ସମସ୍ତଙ୍କୁ ମିଠା ଖୁଆଇବି। ବୁଝିଗଲା? Did they dare to talk with me? Did they dare to talk with me? ତାଙ୍କର ସାହସ ଅଛି କି ମୋ ସହିତ କଥା ହେଇପାରିବେ? ତାଙ୍କର ସାହସ ଅଛି କି? ତାଙ୍କର ସାହସ ଅଛି କି ମୋ ସହିତ କଥା ହେଇପାରିବେ? ଏ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ମନେ ରହିଲା? ତାପରେ ନିଡ଼୍ର କ'ଣ ଦରକାର ଅଛି? ନିଡ଼୍ ମାନେ ହେଉଛି, ଆମେ ସମସ୍ତେ ଜାଣିଛେ, ନିଡ଼୍ ମାନେ ହେଉଛି ଦରକାରୀ ବା ନେସେସିଟି ବା ରିକ୍ୱାରମେଣ୍ଟ। ନିଡ଼୍ ମାନେ ହିଁ ସେତିକି। ବୁଝିଗଲା? I need to go there. ମୋତେ ସେଠିକୁ ଯିବା ଦରକାର ଅଛି, ମୋତେ ସେଠିକୁ ଯିବା ଦରକାର ଅଛି। He needs my help. He needs my help. ସେ ମୋର ସାହାଯ୍ୟ ଖୋଜୁଛନ୍ତି। ବୁଝିଗଲା? They need to do their homework. They need to do their homework. ବୁଝିଗଲା? ଏଠି ହେଉଛି ମେନ୍ ଭାର୍ବ ହିସାବରେ ଲାଗିଛି ପିଲାମାନେ, ନିଡ୍ସଟା ହେଉଛି ମେନ୍ ଭାର୍ବ ଉପରେ। ଠିକ୍ ଅଛି। They need to do their homework, ଇଏ ମଧ୍ୟ ତୁମର ମେନ୍ ଭାର୍ବ ହିସାବରେ ଲାଗିଛି। They need to do their homework. ତାଙ୍କର ହୋମୱାର୍କ ସେ କରିବା କଥା। ସମସ୍ତେ କରୁଛ ନା ମୁଁ ଜାଣିନି। He does not need my help. ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ ଗଲା। ଦେଖ, ନଟ୍ଟା ଆସିଲା, ଥାର୍ଡ଼ରେ ଆସିଛି ନା ନାଇଁ? He does not need my help. Do you need my help? Interrogative ସେଣ୍ଟେନ୍ସରେ ଦେଖ, ଭର୍ବ ଫାର୍ଷ୍ଟ ଆସିଲା, ତାପରେ ସବଜେକ୍ଟ, ତାପରେ ହେଉଛି ତୁମର ଅକ୍ଜୁଲାରୀ ଭର୍ବ ବା ମୋଡାଲ ଭର୍ବ। ଏତିକି ଥିଲା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଡେୟାର, ନିଡ଼୍ ସରିଲା। ନେକ୍ସଟ ଯିବା। ନେକ୍ସଟରେ କ'ଣ ହେଉଛି ପିଲାମାନେ ଦେଖ, କିଛିଟା ଜିନିଷ ଆମେ ଯେଉଁଟାକ ଆମେ ପ୍ରିଭିୟସ୍ରେ ପଢ଼ିନଥିଲେ ମୋଡାଲ୍ସରେ, ସେଇ ଜିନିଷ ଉପରେ ଆମେ ଟିକେ ଏଠି ଫୋକସ୍ କରିବା। ଯେମିତିକି ଦେଖନ୍ତୁ, ମୋଡାଲର ପ୍ରୟୋଗ କେଉଁଠି ହେଇପାରିବ। ଗୋଟେ ଇଜିଲି ଦେଉଛି। କେନ୍ ୟୁଜ୍ କେମିତି ହେବ ଫ୍ରେଣ୍ଡଲି ରିକ୍ୱେଷ୍ଟରେ? Can I take your bike? ଆରେ ଭାଇ, ମୁଁ ତୋର ବାଇକ୍ଟା ନେଇପାରିବି କି? ଏଇଟା ହେଉଛି ତୁମର ଫ୍ରେଣ୍ଡଲି ରିକ୍ୱେଷ୍ଟରେ। Could formal request: Could I talk to Mister Singh? Mister Singh ଜଣେ ବହୁତ ଜନାମନା ଲୋକ, ମୁଁ ତାଙ୍କ ସହିତ କଥା ହେଇପାରିବି କି? ରିକ୍ୱେଷ୍ଟ ୱିଥ୍ ରେସ୍ପେକ୍ଟ, ବହୁତ ରେସ୍ପେକ୍ଟ ସହିତ, May I come in, sir? Sir, ମୁଁ ଭିତରକୁ ଯାଇପାରିବି? Would polite request: Would you help me? ତୁମେ ମୋତେ ଟିକେ ହେଲ୍ପ କରିପାରିବ କି? ଟିକେ ହେଲ୍ପ କରିପାରିବ କି? ଦେଖ, ପୋଲାଇଟ୍ କ୍ଷେତ୍ରରେ ଆସିଲା ଉଡ୍, ବହୁତ ହି ଜ୍ୟାଦା। ଯଦି ରେସ୍ପେକ୍ଟ ସହିତ ହେଲେ ମେ ଏବଂ ଫର୍ମାଲ ରିକ୍ୱେଷ୍ଟ କୁହାଯାଏ, ଯେଉଁଟା ରିକ୍ୱେଷ୍ଟ କରାଯିବ ସେଇଟା କୁଡ୍ ଏବଂ ଫ୍ରେଣ୍ଡଲି ରିକ୍ୱେଷ୍ଟ ହେଲେ କେନ୍। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରହିଲା। ନେକ୍ସଟ କ'ଣ ହେଉଛି ପିଲାମାନେ? ମୋଡାଲ ଭର୍ବ ଗୁଡ଼ାକ କେମିତି ୟୁଜ୍ ହେଉଛି ଆକ୍ଟିଭ୍ ଏବଂ ପାସିଭ୍ ସେଣ୍ଟେନ୍ସରେ। ଆକ୍ଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି, ପାସିଭ୍ ସେଣ୍ଟେନ୍ସରେ ମଧ୍ୟ କେମିତି ୟୁଜ୍ ହେଉଛି। ଯଦି ଇନଡେଫିନାଇଟ୍ ଫର୍ମାଟ୍ରେ ଦେଖିବା, ଆକ୍ଟିଭ୍ ସେଣ୍ଟେନ୍ସରେ ମାନେ ସିମ୍ପଲ୍ ଟେନ୍ସରେ ଦେଖିବା, ତାହେଲେ ସିମ୍ପଲ୍ ଟେନ୍ସରେ କ'ଣ ହେଉଛି ଦେଖ। ସବଜେକ୍ଟ ସହିତ ମୋଡାଲ ଭର୍ବ, ମୋଡାଲ ଭର୍ବ ସହିତ ଅଲୱେଜ୍ V1 ନେବ, V1 object, object ଆସିଲା। ତ ପାସିଭ୍ ଫର୍ମରେ କ'ଣ ହେବ? ଅବଜେକ୍ଟଟା ଫାଷ୍ଟ ଆସିବ, ଫାଷ୍ଟ ହେବ ଅବଜେକ୍ଟ, ତାପରେ ସେମ୍ ମୋଡାଲ ଭର୍ବ, ତା ସହିତ କ'ଣ ଲାଗିବ ପିଲାମାନେ? ବି ଭର୍ବ, ବି ଲାଗିଲା। ତାପରେ ଏଠି କ'ଣ ହୁଏ? ପାସିଭରେ ଭର୍ବର ଥାର୍ଡ଼ ଫର୍ମ ସଦାବେଳେ ଲାଗିବ, ତା ସହିତ ବାଏ ଲାଗିବ, ତାପରେ ସବଜେକ୍ଟଟା ଏଇଠି ଆସିଯିବ। ମନେ ରହିଲା? ଯଦି କଣ୍ଟିନ୍ୟୁଅସ୍ ଟେନ୍ସରେ ଆସିଲା, କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ସବଜେକ୍ଟ ଆସିଲା, ଦେଖ, ସବଜେକ୍ଟ ଆସିଲା, ମୋଡାଲ ଆସିଲା, ବି ଭର୍ବ ରହିଲା, ଭର୍ବ ୱାନ୍ ଫର୍ମ ରହିଲା, ING ରହିଲା, ଅବଜେକ୍ଟ ରହିଲା, କିନ୍ତୁ ଏହାର ପାସିଭ୍ ଫର୍ମ ହେଇପାରିବ ନାହିଁ। ସିମିଲାରଲି ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ହେଇପାରିବ ନାହିଁ। ତାହେଲେ କାହାର ହେଇପାରିବ? ପରଫେକ୍ଟର ହେଇପାରିବ। କେମିତି? ସବଜେକ୍ଟ, ମୋଡାଲ, have ରହିଲା, V3 ରହିଲା, ଅବଜେକ୍ଟ ରହିଲା। ତ ଅବଜେକ୍ଟ ରହିଲା, modal, have been, V3 by subject. ଏତିକି ଜିନିଷ ହେଉଛି ତୁମକୁ ମନେ ରଖିବାର ଅଛି ଭଲ ଭାବରେ, ଠିକ୍ ଅଛି? ଆପଣମାନଙ୍କର ସମସ୍ତ ମୋଡାଲ ଭାର୍ବ କମ୍ପ୍ଲିଟ୍ କରିଦେଲି, ବହୁତ ହି ଇଜିଲି କମ୍ପ୍ଲିଟ୍ ହେଇଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଯେତିକି ପାରୁଛନ୍ତି। ମୁଁ କ୍ୱେଶ୍ଚନ୍ ଦେଉଛି ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠି ମଧ୍ୟ ଆପଣମାନଙ୍କର ମୁଁ କ୍ୱେଶ୍ଚନ୍ ବରାବର ଦେଉଛି। ଆପଣମାନେ ସେତିକି ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଏକ୍ଜାମ୍ରେ ଗୋଟାଏ ସିଙ୍ଗଲ୍ ମାର୍କ ବି କଟିବନି, ମୁଁ ଏତିକି ଆସିଓର କରୁଛି। ହେଲା, ମୁଁ ଏମିତି ସେମିତି କହୁନି, ବହୁତ ସାରା ଏକ୍ଜାମିନେସନ୍ କ୍ଲିୟର୍ କରିଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି। 2023ରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଭିତରୁ କୌଣସି ବି ଜବ୍ ଆପଣମାନେ ବଜେଇ ପାରିବେ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କ ପାଇଁ ପ୍ରୋତ୍ସାହନ। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Children dash obey their parents. Children dash obey their parents. Children ମାନେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ପିତାମାତା ଅଛନ୍ତି, ତାଙ୍କୁ ରେସ୍ପେକ୍ଟ କରିବା କଥା, ତାଙ୍କର କଥା ଗୁଡ଼ାକ ମାନିବା କଥା। ତ ଚିଲଡ୍ରେନ୍ କ'ଣ ନିଶ୍ଚିତ ମାନିବା କଥା, ନିହାତି ମାନିବା କଥା। ତ କ'ଣ ହେବ? ନିହାତି କ୍ଷେତ୍ରରେ ହେଉଛି ଦେଖ, should ହେବ। କାହିଁକି? ଦେଖ, ଏଇଟା ହେଉଛି ଡ୍ୟୁଟି, ମୋରାଲ ଡ୍ୟୁଟି ବା ଅବ୍ଲିଗେସନ୍, ମୋରାଲ ଡ୍ୟୁଟି ବା ଅବ୍ଲିଗେସନ୍। ମନେ ରହିଲା? Should ମାନେ ନିହାତି। Second, we dash to go tomorrow. ଆମେମାନେ ଆସନ୍ତାକାଲି ଯିବା ଦରକାର, ଆମର ଯିବା ଦରକାର ଅଛି, ଆସନ୍ତାକାଲି ଯିବାର ଦରକାର ଅଛି ଆମର। ଦରକାର ମାନେ କ'ଣ? ନିଡ଼୍। ମାଇଟ୍ ତ ନୁହଁ, ମାଇଟ୍ ତ ହେବନି, ଫାଷ୍ଟ କ୍ୟାନସେଲ୍ କର। ମଷ୍ଟ ମାନେ ନିଶ୍ଚିତ। ନିଶ୍ଚିତ ବୋଲି ଏଠି କହୁନାହିଁ, ଆମର ଦରକାର ଅଛି ଆମେ ଯିବୁ, ଆମର ଦରକାର ଅଛି ଆମେ ଯିବୁ। ସାଲ୍ ତ ହେବ ନାହିଁ, ଠିକ୍ ଅଛି।
Number 3, once every week he dash go for a swim in the sea. Once every week, ପ୍ରତ୍ୟେକ ହପ୍ତାରେ ଥରେ ସିଏ ସୁଇମିଂ କରିବା ପାଇଁ ଯାଆନ୍ତି। କେଉଁଠି? ସମୁଦ୍ରକୁ। ସମୁଦ୍ରକୁ ଯାଆନ୍ତି। ୱାନ୍ସ ଏଭ୍ରି ୱିକ୍ ଆମେ କ'ଣ କରିବା? ସଜେସନ୍ ଦେବା ଯେ ଆଡ଼ଭାଇସ୍ କରିବା, you should go for a swim in the sea. କାହିଁକି ନା ତୁମର ସିରେ ସୁଇମିଂ କଲା ମାନେ ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ସବୁ ବଢ଼ିଥାଏ। 4 number, I work hard lest I dash fail. ଦେଖ, ମୁଁ ଅଲୱେଜ୍ କହିଛି, ଲିଷ୍ଟ ଥିଲା ମାନେ କ'ଣ ଫଲୋ କରିବ ପିଲାମାନେ? Should follow କରିବ, ଆଉ କିଛି ଦେଖିବ ନାହିଁ। କେନ୍, could, ମଷ୍ଟ ହଟେଇ ଦେବ। Should is the correct answer. Should, I should fail. 4 number is the correct answer. 5 number, he dash not help me. He dash not help me. ମୋର ଦରକାର ଅଛି କିନ୍ତୁ ସେ ହେଲ୍ପ କଲା ନାହିଁ। ଏଠି ଦେଖ, ନିଡ୍ସ ତ ହେବ ନାହିଁ, କ'ଣ ହେବ? ନିଡ଼୍ ହେବ। ମାନେ ମୋର ଦରକାର ଅଛି, ସିଏ ହେଲ୍ପ କରୁନାହିଁ। ମଷ୍ଟ ତ ସିଏ ମଷ୍ଟ not help ମି ମାନେ ନିହାତି ହେଲ୍ପ କରିବ ନାହିଁ, ଏଇଟା କିଛି ନାହିଁ। ମୋତେ ସିଏ ହେଲ୍ପ କଲା ନାହିଁ, need not help me. 6 number, he dash come here tomorrow. He dash come here tomorrow. He dash come here tomorrow ମାନେ ସିଏ, ଏଠି ଦେଖ, ଏଠି ସବୁ not form ଅଛି। May not come here tomorrow, ଆସିପାରେ, ଆସି ନପାରେ, ଏମିତି ତ କିଛି ନୁହଁ। ସିଏ ଆସି ନପାରେ, ତାଙ୍କର ଦରକାର ନାହିଁ ସିଏ ଆସିବା ପାଇଁ, ତାଙ୍କର ସେ ଦରକାର ନାହିଁ ବୋଲି ସେ ଆସିବେନି। ତ need not is the correct answer. Needs ହେବ ନାହିଁ, ହେବ ନାହିଁ, ହେଲା। ନିଡ଼୍ରେ ନିଡ଼୍ସ ଲାଗିବ ନାହିଁ ଏଠି। କାହିଁକି? ମଷ୍ଟ not ଏଠି ୟୁଜ୍ ହେବନି। Need not is the correct answer. Next, he dash punish the child. He dash punish the child. ସିଏ ଛୋଟ ପିଲାକୁ ପନିଶ କରିବ। ଏତେ ସାହସ ତୋର, ଏତେ ସାହସ ତୋର। He dare not, he would not ହେବ ନାହିଁ, ହି ଉଡ୍ ହେବ ନାହିଁ, ମାଇଟ୍ ହେବ ନାହିଁ। ମାଇଟ୍ କାହିଁ ହେବନି? ମାଇଟ୍ କାହିଁ ହେବନି? Less possibility. ଆରେ ଏଠି ଆମେ ଚାଇଲ୍ଡକୁ ପନିଶମେଣ୍ଟ କଥା କହୁଛୁ, ଏଠି ପସିବିଲିଟି କଥା କେଉଁଠୁ ଆସିଲା? ଏଠି ପସିବିଲିଟି କଥା ଆସିନି। ଯଦି ଚାଇଲ୍ଡକୁ ପନିଶମେଣ୍ଟ କଥା କୁହାହେଉଛି, ତାହେଲେ ତାର ଏତେ ସାହସ ନାହିଁ ଯେ ସେ ଛୋଟ ପିଲାକୁ ପନିଶ କରିଦେବ। ଡେୟାର not, dare use ହେବ ନାହିଁ। 8 number, he dash oppose his father. ତମେ ତୁମ ବାପାଙ୍କର ଏଗେନଷ୍ଟରେ ଯାଇପାରିବ କି? ଯାଇପାରିବନି। ତାହେଲେ କ'ଣ ହେବ? He dare not. Dare ମାନେ ତ ବାପାଙ୍କ ଏଗେନଷ୍ଟରେ ପଡ଼ିଲ। Dare not, dare not. He may oppose ମାନେ ତାର ତୁମର ଏତେ ସାହସ, ତୁମେ ତୁମ ବାପାଙ୍କୁ ମାନେ ଅଟକେଇ ଦେଇପାରିବ, ତାଙ୍କ ଏଗେନଷ୍ଟରେ ଯାଇପାରିବ ନାହିଁ। ମାଇଟ୍ ଚାନ୍ସ ନାହିଁ। ତ ହି ଡେୟାର କ'ଣ ହେବ? He dare not, he dare not oppose his father. ମାନେ ତୁମର ଏତେ ସାହସ ନାହିଁ କି କିମ୍ବା ତୁମେ ଯଦି ନୁହେଁ, ତାର ଏତେ ସାହସ ନାହିଁ ଯେ ତାର ବାପା ଏଗେନଷ୍ଟରେ ସିଏ ଯାଇପାରିବ। 9 ନମ୍ବର କ'ଣ କହୁଛି? He dash be rewarded if he stand first in the class. ଯଦି ତୁମେ ରିୱାର୍ଡ଼ ପାଇବ ବା ସେ ରିୱାର୍ଡ଼ ପାଇବ, କେବେ ପାଇବ? ଯଦି ସେ କ୍ଲାସ୍ରେ ଫର୍ଷ୍ଟ ଆସିବ। କ୍ଲାସ୍ରେ ଯଦି ଫର୍ଷ୍ଟ ଆସିବ, ସେ ରିୱାର୍ଡ଼ ପାଇବ। ମାନେ କ'ଣ? ସେ ରିୱାର୍ଡ଼ ପାଇବାଟା ନିଶ୍ଚିତ। ଯଦି ଯିଏ ବି, ମାନେ ଧର ସେ ଜାଗାରେ ଯିଏ ବି ହେଇଥିବ, ଫାର୍ଷ୍ଟ ଆସିଲା ମାନେ ତାକୁ ରିୱାର୍ଡ଼ ମିଳିବ। ତ ନିଶ୍ଚିତ କେସ୍ରେ ମୁଁ କହିଥିଲି, ଏଇଟା ଦେଖ, he shall be rewarded, he shall be rewarded. ମନେ ରହିଲା? 10 number, Arjun dash appear in the IAS examination next year. ମାନେ ଅର୍ଜୁନ ଯେଉଁ ହେଉଛି IAS examination ଦେବ ନେକ୍ସଟ ଇୟର୍ରେ, ମାନେ ନିଶ୍ଚିତ ଭାବରେ ସିଏ IAS exam ଦେବ, ନିଶ୍ଚିତ ଭାବରେ ଦେବ। ୱିଲ୍ ମାନେ ହେଉଛି ସେତିକି ଆପ୍ରୋପ୍ରିଏଟ୍ ନୁହଁ। ୱିଲ୍ ମାନେ ହେଇପାରେ, ହେଇପାରେ, ଦେଇପାରେ। କେନ୍ ଏଠି ତ ଆବିଲିଟି କଥା କହିନାହିଁ, ଉଡ୍ ତ କହିନି, ଆମର ଏଠି ସାଲ୍, ଏଠି ତ ପାଷ୍ଟ କଥା କହିନି। ସୋ ଅର୍ଜୁନ ଫ୍ୟୁଚର ଦେବ, ଫ୍ୟୁଚର ଟେନ୍ସ ପାଇଁ shall is the appropriate answer. ଯେହେତୁ ୱିଲ୍ କଟିଗଲା, ସାଲ୍ ଆସା। Arjun shall appear In the IAS examination next year ଯେଉଁ ଦେଇଦେଇଛି, ଏ ନେକ୍ସଟ ଇୟର୍ ପାଇଁ ହେଲା shall use correct answer. 11, there dash to be some more buses. There dash to be some more buses ମାନେ ଦେଖ, ଏଠି ମନେ ରଖ ପିଲାମାନେ, ଏଠି ଅଟ୍ ଟୁ ଅଲରେଡ଼ି ଦେଇଛି, ତ ଏଠି ଟୁ ଦେଇଦେଇଛି, ତ ଅଟ୍ ଟୁକୁ କାଟ, ୟୁଜ୍ ଟୁକୁ ବି କାଟ, ଡେୟାର ଟୁ କାଟ, ବାକି କ'ଣ ରହିଲା? Ought. There ought to be some more buses. There ought to be some more buses. We dash to help the helpless. We dash to help the helpless ମାନେ ହେଲ୍ପ କରିବା କାହାକୁ? ଯେଉଁମାନେ ହେଲ୍ପଲେସ୍ ଅଛନ୍ତି, ତାକୁ ହେଲ୍ପଲେସ୍କୁ ହେଲ୍ପ କରିବା ପାଇଁ ହେଲେ କ'ଣ କହିଥିଲି ମୁଁ? ଅଟ୍ କହିଥିଲି। ଅଟ୍ ଯଦି କହିଥିଲି, ଡେୟାର ଦରକାର ନାହିଁ ଏଠି ଆମର। କାହାକୁ ଆମର କରେଜ୍ ଦେଖେଇବା ନାହିଁ, ସାହସ ଦରକାର ନାହିଁ। ନିଡ଼୍ ମାନେ ନିହାତି ଦରକାର କିଛି ଜିନିଷ ନୁହଁ। ଆମେ ତାଙ୍କୁ ମୋରାଲି କହିବା କଥା ଯେ ଭାଇ, ହେଲ୍ପ କରିବା କଥା ହେଲ୍ପଲେସ୍ ଲୋକକୁ। We ought to. ମଷ୍ଟ ମାନେ ନିଶ୍ଚିତ କଥା ଏଠି କହିନି, ସମସ୍ତେ ହେଲ୍ପ କରିବେ ବୋଲି କିଛି ମିନିଂ ନାହିଁ। ଆମେ ମୋରାଲି ଭାବିବା କଥା ଯେ ଆମେ ହେଲ୍ପ କରିବା କଥା। 13 number, he dash to walk in the morning. He dash to walk in the morning. Generally ସିଏ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। He used to, he used to. Dare ନୁହଁ, ସାହସ କଥା କହିନି, ମଷ୍ଟ କଥା ନିହାତି ଭାବରେ କହିନି, will past କଥା, ଫ୍ୟୁଚର୍ କଥା କହିନାହିଁ। Show use to. 14 number, my grandmother dash go to temple every morning. ମାନେ ମୋର ଯେଉଁ ଜେଜେମା ଅଛନ୍ତି, ସବୁଦିନେ ସକାଳେ ମନ୍ଦିର ଯାଆନ୍ତି। ସବୁଦିନ ସକାଳେ ମନ୍ଦିର ଯାଆନ୍ତି। ତ କ'ଣ ହେବ? ସାହସିକ କଥା ଏଠି କହିନାହିଁ। ଫାଷ୍ଟ ସାହସଟା କ୍ୟାନସେଲ୍ କର। ନିଡ଼୍ ତାଙ୍କର ଦରକାର ଅଛି ବୋଲି ସେ ଯାଉଛନ୍ତି, ସେଟା ନୁହଁ। ତାପରେ କ'ଣ ରହିଲା ବାକି? Used to. He used to ମାନେ ସଦାବେଳେ ତାଙ୍କର ରହିଛି, ମାନେ ତାଙ୍କର କ'ଣ ହେବିଚୁଆଲ୍ ଆକ୍ସନ୍ ଅଛି, ଯେଉଁଟା ଆକ୍ସନ୍ ଅଛି, ତ ସିଏ ସବୁଦିନେ ମନ୍ଦିରକୁ ଯାଆନ୍ତି। ଏଇଟା ହେବିଚୁଆଲ୍ ଆକ୍ସନ୍ରେ ଯାଉଛି। ହେବିଚୁଆଲ୍ ଆକ୍ସନ୍ କହିଛି, ତ ସେଥିପାଇଁ ଏଇଟା ହେଉଛି ପ୍ରେଜେଣ୍ଟରେ ହେବିଚୁଆଲ୍ ଆକ୍ସନ୍ ଅଛି, ସେଥିପାଇଁ ୟୁଜ୍ ଟୁ ଲାଗିଲା। କ'ଣ ଲାଗିଲା ପିଲାମାନେ? Used to. 15 number question, he dash to attend the class. He dash to attend the class ମାନେ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କରିବା ତା'ର ନିହାତି ଭାବରେ ଦରକାର। ନିହାତି ମାନେ ଦରକାର ମୁଁ କହିଛି। ନିଡ଼୍ ଫାଷ୍ଟ ଦେଖ, ନିଡ଼୍ ଆଉ ନିଡ଼୍ସ ଭିତରେ ୟୁଜ୍ଡ କାଟ, ମଷ୍ଟ କାଟ। ହି ଦେଖ, ନିଡ଼୍ ଖାଲି ନିଡ଼୍ କି ନା, ହି ନିଡ଼୍ସ, ତାର ନିହାତି ଦରକାରିଆ ଜିନିଷ ଅଛି, କ୍ଲାସ୍ କରିବା କଥା। He needs to attend the class. 16 number question କହୁଛି, he dash do this work. ମାନେ ଏଇ କାମଟା ତାକୁ କରିବା କଥା ନୁହଁ। Must not do this work. Must not ମାନେ ନିଶ୍ଚିତ, ନିଶ୍ଚିତ ଏଟା କରିବା କଥା ନୁହଁ। କ'ଣ ପାଇଁ ଆମେ ତ ଜାଣିନୁ। ତାର ଏଇଟା ଦରକାର ନାହିଁ ବୋଲି ସେ କାମଟା କରିବା କଥା ନାହିଁ। He need not do this work is the must answer. Might ହେବନି, ମେ ହେବନି, ମଷ୍ଟ ନୁହଁ। 17 number, one dash love one country. ଦେଖ, ଏଠି ହେଉଛି ତୁମକୁ କହିଥିଲି, ଏ ଜାଗାରେ ଲଭ୍ ଅଛି, ୱାନ୍ସ କଣ୍ଟ୍ରି ଅଛି। କଣ୍ଟ୍ରିକୁ ଆସିଗଲା ମାନେ, କଣ୍ଟ୍ରି କଥା ଆସିଲା ମାନେ ସାଲ୍ ଲାଗିବ, ନହେଲେ ସୁଡ଼୍ ଲାଗିବ। ତ କଣ୍ଟ୍ରି କଥା ଆସିଛି, you should, ଏଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ମାନେ ତମେ ନିହାତି ଭାବରେ, ସରି, ତମେ ନିହାତି ଭାବରେ ତମ କଣ୍ଟ୍ରିକୁ ଭଲ ପାଇବା ଦରକାର। ବୁଝିହେଲା? 18 number, you dash sit outside the office. ମାନେ ତମେ ଆସିଲ, କିନ୍ତୁ ତମେ ଅଫିସର ବାହାରେ ବସିପାର। ବସିପାର, ସୁଡ଼୍ କଥା ଏଠି କହିନାହିଁ। ମାଇଟ୍ ମାନେ ପସିବିଲିଟି ନାହିଁ। Could ଏଠି କଥା କହୁନାହିଁ, ସରି। ତ ଏଠି କହୁଛି shall, you shall sit outside the office. ମାନେ ତୁମକୁ ଏଠି ମୁଁ ଆଡ଼ଭାଇସ୍ କଲି କିମ୍ବା ସଜେସନ୍ ଦେଲି, ଏଇଟା ସଜେସନ୍ ଆସିଯିବ ପର୍ଟିକୁଲାରଲି, ଯେ ସଜେସନ୍ କଲି ଯେ ଭାଇ, ତୁ ଅଫିସର ବାହାରେ ବସିପାରୁ। 19 ନମ୍ବର କ'ଣ କହୁଛି?
Dash I open the gate? Request କଲେ ଯେ shall I open the gate? Could I open ହେବନି, ଉଡ୍ ହେବ ନାହିଁ। ଏ ହେଉଛି ସାଲ୍ is the best. ମାନେ ଆମେ ମୋରାଲି ପଚାରିଲେ ଯେ ମୁଁ ଏଇ ଗେଟ୍ଟା ଖୋଲିପାରିବି କି? 20 number, you dash not to be late. ଏ ଦେଖ, ତମେ ଲେଟ୍ ହେବା କଥା ନାହିଁ। You କେନ୍ ତ ଫାଷ୍ଟ କାଟ, can not, May possibility. ଏଠି ମେ କଥା କହିନି, ତମେ ମାନେ ଲେଟ୍ ହେବ ହେବନି ଏଇ ଟାଇପ୍ର କହିନି, ମାଇଟ୍ କଥା ବି କହିନି। You ought not to be late ମାନେ ତମେ ବିଲକୁଲ ବି ଲେଟ୍ ହେବା କଥା ନୁହଁ, ତୁମର ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ କାମ ଅଛି। So ought is the most appropriate answer. Next କ'ଣ କହୁଛି ପିଲାମାନେ? ଟିକେ ହଟକେ କ୍ୱେଶ୍ଚିନ୍ ଅଛି। Correct the following sentences. ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର OSSS ଏକ୍ଜାମିନେସନ୍ରେ ଆସୁଛି। ତ correct the following sentences. ତ ଆପଣମାନେ ଏଇ ଯେଉଁ ସେଣ୍ଟେନ୍ସରେ କେଉଁଠି ଏରର୍ ଅଛି ଖୋଜ ଏବଂ ତାକୁ କରେକ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? We may climb Mount Everest. ମୁଁ କହିଛି ମାନେ ତମର ଦକ୍ଷତା ଥିବା ଦରକାର ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ। ଦକ୍ଷତା ଯଦି ଅଛି, ମେ ମାନେ ଏଟା ତମେ ଚଢ଼ କିମ୍ବା ଚଢ଼ନି, ଏଇ 50-50 କେସ୍ ତ କହିନି, କାଟ ଫାଷ୍ଟ। ମେ ହେଉଛି ଭୁଲ ଅଛି। We ଜାଗାରେ ତମର ଦକ୍ଷତା ହେଲେ କ'ଣ ଦରକାର? ଏବିଲିଟି ଦରକାର। ତ you କେନ୍ ମାନେ ତୁମର ଦକ୍ଷତା ଯଦି ଅଛି, ତମେ ମାଉଣ୍ଟ ଏଭରେଷ୍ଟ ଚଢ଼ିପାରିବ। You can is the correct answer. Can is the correct answer. Question number 2, he is working hard so that he could stand first in the class. ଦେଖ, ସେ କଠିନ ପରିଶ୍ରମ କରୁଛନ୍ତି, ତେଣୁ ସେ କ୍ଲାସ୍ରେ ଫାର୍ଷ୍ଟ ଆସିଛନ୍ତି। ଠିକ୍ ଅଛି। ଫାର୍ଷ୍ଟ ଆସି, he is working hard so that he could stand ମାନେ ଦେଖ, ଏଠି କହିଛି ଯଦି ତମେ କଠିନ, ସେ କଠିନ ପରିଶ୍ରମ କରିଛନ୍ତି, ସେ କଠିନ ପରିଶ୍ରମ କରିଛନ୍ତି, ସେ କ୍ଲାସ୍ରେ ଫାର୍ଷ୍ଟ ଆସିପାରନ୍ତି। ଆସିପାରନ୍ତି। କଠିନ ପରିଶ୍ରମ କରିଛ, ୟାର ମାନେ ନୁହେଁ କି ଯେ ତମେ କ୍ଲାସ୍ରେ ଫାର୍ଷ୍ଟ ଆସିଯିବ। ବୁଝିଗଲା? You could ମାନେ ଗୋଟେ 100% କଥା କହିଦେଲାଣି। ତମେ 100% କଠୋର ପରିଶ୍ରମ କରିଛ ମାନେ ଫାର୍ଷ୍ଟ ଆସିଯିବ, ଏଇଟା ଚାନ୍ସ ନୁହଁ। ତ ଏଠି କ'ଣ ହେବ? 50-50 ଚାନ୍ସ ଆସିଲା। ତ ଏଇଟା କ'ଣ ନା ମେ, 50-60 କିମ୍ବା 40-60 ଚାନ୍ସ ହେଲେ he may stand first in the class. May is the correct answer. ତାପରେ କ'ଣ ରହିଲା? You should leave for home immediately. You should leave for home immediately ମାନେ ଏବେ ପ୍ରେଜେଣ୍ଟ କଥା କହୁଛି। ପ୍ରେଜେଣ୍ଟ ହେଲେ ତ ଆମର ସୁଡ଼୍ଟା ଆମର ରଙ୍ଗ ଦେଇଛି। ତାହେଲେ କ'ଣ ହେବ? You ମଷ୍ଟ ମାନେ ତମେ ଏବେ ନିହାତି ନିହାତି ଭାବରେ ତମେ ଏବେ ଘର ପାଇଁ ଯିବାର କଥା, ମାନେ ଏବେ ସାଙ୍ଗେ ସାଙ୍ଗେ ତୁମେ ଘର ପ୍ରତି ଯାଅ, ଲିଭ୍ କର। Next, if you do it, ଏତିକି ପର୍ଯ୍ୟନ୍ତ ପୁରା କରେକ୍ଟ ଅଛି। If you do it, ତାପରେ କ'ଣ କହୁଛି? You will be fine. ତମେ ଯଦି କରିବ ତାହେଲେ ତମେ ଭଲ କରିବ। You will be fine, ତମେ ଭଲ ରହିବ। ଏଇଟା କ'ଣ? Will କହିଛି। ଏଠି ଦେଖ, will କହିଛି। Will ମାନେ ହେଇପାରେ, ହେଇନପାରେ। ତମେ ଯଦି ଏଇଟା କରିବ ନା, ତମେ ନିହାତି ଭଲରେ ରହିବ। ଏଇଟା ଫାଇନ୍ କଥା କହିଛି। ତ ନିହାତି କଥା ଆସିଲେ shall is the correct answer. Will ଜାଗାରେ ସାଲ୍ ୟୁଜ୍ ହେବ। କାହିଁ କହିଛି ଦେଖ, ଇଏ ସେକେଣ୍ଡ ପର୍ସନ୍ ରହିଲା। ସେକେଣ୍ଡ ପର୍ସନ୍ରେ ମୁଁ କହିଥିଲି, ସେକେଣ୍ଡ ପର୍ସନ୍ରେ 100% ନିଜ କଥା କହିଛି, ତ ଏଇ କେସ୍ରେ ହେଉଛି ସାଲ୍ ୟୁଜ୍। ନେକ୍ସଟ କ'ଣ କହୁଛି ପିଲାମାନେ? He ought not to be allowed to neglect his studies. 5 number, ଅଟ୍ଟା ମୋତେ ଟିକେ କାହିଁ ଓଲଟା ଲାଗିଲା। ଅଟ୍ କଥା ଏଠି କହିନି, ଏଠି ଆକ୍ସନ୍ କଥା କହିନାହିଁ। ତମେ ସବୁଦିନେ ନେଗ୍ଲେକ୍ଟ କରୁଛ କି ଷ୍ଟଡ଼ିଟା? ନୁହଁ। ଯଦି ସବୁଦିନେ ନେଗ୍ଲେକ୍ଟ କରୁନ, ହେବିଚୁଆଲ୍ ଆକ୍ସନ୍ ନୁହଁ କିମ୍ବା ହେବିଟ୍ ନୁହଁ, ତାହେଲେ ଏଇଟା କ'ଣ ହେବ? ତୁମକୁ 100% ମୁଁ ସଜେସନ୍ କରୁଛି, ଆଡ଼ଭାଇସ୍ ଦେଉଛି ଯେ ତୁମେ ଭାଇ ବିଲକୁଲ ବି, ଏଇଟା ଆଡ଼ଭାଇସ୍ କ୍ଷେତ୍ର କହିଛି, ତମେ ବିଲକୁଲ ବି ଷ୍ଟଡ଼ିରେ ନେଗ୍ଲେକ୍ଟ କରିବା କଥା ନୁହଁ। ତ ଆଡ଼ଭାଇସ୍ ହେଲେ କ'ଣ ହେବ? Should. You should not be allowed to neglect his studies. ପାଞ୍ଚଟି କ୍ୱେଶ୍ଚନ୍ ସରିଲା। ଏମିତିକି ଆମେ କେତୋଟି କ୍ୱେଶ୍ଚନ୍ କରିସାରିଲେ ପିଲାମାନେ? କେତୋଟି କଲେ? 25 number of MCQ ଆମେ ସାରିଦେଲେ। କମ୍ପ୍ଲିଟ୍ ମୋଡ଼ାଲ ସରିଲା।
ଏବଂ ତା ସହିତ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରେଇବି ଡିଓର ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ ଯେତିକି ଜଣ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଆଜି ହିଁ ପ୍ରତିଜ୍ଞା କରନ୍ତୁ ସେୟାର କରିବେ। ଏତିକି ଟିକେ କରନ୍ତୁ। ମୁଁ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣୁଛି, କମ୍ପ୍ଲିଟ୍ ଇଂଲିଶ ବେଚ୍ କରୁଛି ଏବଂ ତା ସହିତ ମକ୍ ଟେଷ୍ଟ ମଧ୍ୟ କମ୍ପ୍ୟୁଟରର କରାଉଛି। କମ୍ପ୍ୟୁଟରର କମ୍ପ୍ଲିଟ୍ ଥିଓରି ସହିତ MCQ ସାରିଦେଇଛି ଏବଂ ଆପଣମାନଙ୍କର କରେଣ୍ଟ ଆଫେୟାର ବି ଭିଡ଼ିଓ ଦେଉଛି। ତ ଆପଣମାନଙ୍କୁ ଅବଭିୟସଲି କ୍ଲାସ୍ ବାହାରେ କିଛି ପଢ଼ିବା ଦରକାର ନାହିଁ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି, ଅନରେବୁଲ୍ ରିକ୍ୱେଷ୍ଟ, ଯେ ଆପଣମାନେ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you all for watching this video and share it, please.